ସାମଗ୍ରୀ ଓ ସେବା କର ଜିଏସଟିରେ ପ୍ରସ୍ତାବିତ ବୃଦ୍ଧି ସିଗାରେଟ, ତମାଖୁ ଓ କୋଲ୍ଡଡ୍ରିଙ୍କସ୍ ଭଳି ସାମଗ୍ରୀର ମୂଲ୍ୟ ବୃଦ୍ଧି କରିପାରେ। ଏହାଛଡ଼ା କପଡ଼ା ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ଫଳରେ ଏପର୍ଯ୍ୟନ୍ତ ସାଧାରଣ ବସ୍ତୁ ଥିବା କପଡ଼ା ଲକ୍ଜୁରିୟସ୍ ପଦାର୍ଥରେ ପରିଣତ ହେବ। ଡିସେମ୍ବର 21 ତାରିଖ ଜିଏସଟି କାଉନସିଲ ବୈଠକରେ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 2025 ନୂଆ ସକାଳରେ ଉପଭୋକ୍ତାଙ୍କ ଉପରେ ଜିଏସଟିର ଏହି ମାଡ଼ ପଡ଼ିପାରେ। ଜିଏସଟି କାଉନସିଲ ମନ୍ତ୍ରୀଙ୍କ ସମୂହ ଏହି ସବୁ ଉତ୍ପାଦ ଉପରେ ଜିଏସଟି ହାରକୁ ଏବେକାର 28 ପ୍ରତିଶତରୁ ବଢ଼ାଇ 35% କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଜିଏସଟି ହାରକୁ ତର୍କସଙ୍ଗତ କରିବାକୁ ନିଆଯାଇଛି ଓ ଏଥିପାଇଁ ଡିସେମ୍ବର 21 ତାରିଖ ଦିନ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ରାଜସ୍ଥାନର ଜୈସଲମେରରେ ହେବାକୁ ଥିବା 55ତମ ବୈଠକରେ ଏହି ନିଷ୍ପତ୍ତି ହେବ। ଭାରତରେ ସିଗାରେଟ, ତମାଖୁ ଓ ଏ ସମ୍ପର୍କିତ ଉତ୍ପାଦମାନଙ୍କ ଉପରେ ପୂର୍ବରୁ ଏକ ଉଚ୍ଚ ଜିଏସଟି ହାର ଲାଗୁ ଅଛି। ତେବେ ଜିଓଏମ୍ ଏହି ହାରକୁ ଆହୁରି ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ସିଗାରେଟ ଓ ତମାଖୁ ସମେତ ଶୀତଳ ପାନୀୟ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି ସବୁ ଉତ୍ପାଦର ଦର ବୃଦ୍ଧି କରି ଉପଭୋଗକୁ ନିୟନ୍ତ୍ରିତ କରିବା ଏହି ବୃଦ୍ଧିର ଉଦ୍ଦେଶ୍ୟ। କେବଳ ତମାଖୁ ପଦାର୍ଥ ଅଥବା କୋଲ୍ଡଡ୍ରିଙ୍କସ୍ ନୁହେଁ, ଜିଓଏମ୍ କପଡ଼ା ଦର ଉପରେ ମଧ୍ୟ ଜିଏସଟି ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। 1500 ଟଙ୍କା ପର୍ଯ୍ୟନ୍ତ କପଡ଼ା ଉପରେ 5% ଜିଏସଟି ହାର କାଏମ ରଖିବାକୁ ସୁପାରିଶ କରାଯାଇଛି। 1500ରୁ 10,000 ଟଙ୍କା ପର୍ଯ୍ୟନ୍ତ କପଡ଼ା ଉପରେ 18% ଓ 10,000ରୁ ଅଧିକ ମୂଲ୍ୟର କପଡ଼ା ଉପରେ 28% ଜିଏସଟି ଲାଗୁ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏହି ପରିବର୍ତ୍ତନ ଯୋଗୁଁ କପଡ଼ା ଯାହା ପୂର୍ବରୁ ସାଧାରଣ ଉତ୍ପାଦ ବର୍ଗରେ ଥିଲା, ଏବେ ଲକ୍ଜରିୟସ୍ ଆଇଟମ୍ ଶ୍ରେଣୀକୁ ଆସିଯିବ। ଜିଓଏମ୍ର କହିବା କଥା ହେଉଛି, ଜିଏସଟି ହାରରେ ଏହି ପରିବର୍ତ୍ତନ ରାଜସ୍ୱ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ସବୁ ପ୍ରସ୍ତାବ ଉପରେ ଜିଏସଟି କାଉନସିଲ 55ତମ ବୈଠକରେ ନିଷ୍ପତ୍ତି ନିଆଯିବ। ବୈଠକର ଅଧ୍ୟକ୍ଷତା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିବାକୁ ଥିବା ବେଳେ ଏହି ବୈଠକ ଉପରେ ଦେଶରେ ଏପରି ଉତ୍ପାଦ ଉପରେ ନୂଆ ଜିଏସଟି ହାର ଲାଗୁ କରାଯାଇପାରେ, ଯାହା ଖାଉଟିଙ୍କ ଲାଗି ଏକ ବଡ଼ ଆର୍ଥିକ ପରିବର୍ତ୍ତନ ସାବ୍ୟସ୍ତ ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।